ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3। ଆରମ୍ଭ କରିବା ଏକ ନୂଆ ଅଧ୍ୟାୟ ଆଉ ତା ସହିତ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପରଫର୍ମରକୁ, କରିଶ୍ମା।
କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, କାଳିଆ ମୋ ହୃଦୟ ହାରା ଦୁଃଖ ପାସୋରା, କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, କାଳିଆ ମୋ ହୃଦୟ ହାରା ଦୁଃଖ ପାସୋରା। ମିଛେ ଭଣ୍ଡି ଦେଇ ତୁ ଗଲୁ, ମଥୁରାରେ ଯାଇ ରହିଲୁ। ମିଛେ ଭଣ୍ଡି ଦେଇ ତୁ ଗଲୁ, ମଥୁରାରେ ଯାଇ ରହିଲୁ। ଆଜି ମୋ ମନ ରାଧିକା ଗୋ, ଆଜି ମୋ ମନ ରାଧିକା, ତୋତେ ଝୁରୁଛି ପରା ଦୁଃଖ ପାସୋରା, କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, କାଳିଆ ମୋ ହୃଦୟ ହାରା ଦୁଃଖ ପାସୋରା। ମଧୁଭୁବନ ଫେରିବାକୁ କଣ୍ଟ ଦେଲୁ ଚାରିଦିନକୁ, ମଧୁଭୁବନ ଫେରିବାକୁ କଣ୍ଟ ଦେଲୁ ଚାରିଦିନକୁ। ଚାରିଦିନ ଯାଇ ଯୁଗ ବିତିଗଲା, ଚାରିଦିନ ଯାଇ ଯୁଗ ବିତିଗଲା, ନୟନ ମୋ ଝରେ ଶ୍ରାବଣୀ ଧାରା ଦୁଃଖ ପାସୋରା, କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, କାଳିଆ ମୋ ହୃଦୟ।
କହିବାକୁ ଚାହିଁବେ ମନ୍ମଥ ସାର୍ ଏ ପରଫର୍ମାନ୍ସକୁ ନେଇ?
କରିସ୍ମା ବିଷୟରେ କ'ଣ କହିବାର ଅଛି? ତାର ଗଳାରେ ଗୋଟେ ଯେଉଁ କ୍ଲାସିକାଲ ମୁର୍କି ଅଲରେଡ଼ି ଫିଟିନ୍ ହେଇକି ଅଛି, ଆଉ ସେ ବି ସାଧନାରତ। ବାତ୍ସଲ୍ୟର ରସର କଥା ଏଇଟା ଆସୁଛି। ଆଉ ଶାନ୍ତି ଅପାଙ୍କ କଣ୍ଠରେ ସିଏ ଗୋଟେ ମାଦକତା ଅଲଗା ଥିଲା। ଆଉ ବର୍ତ୍ତମାନ ସମସାମୟିକ ପିଢ଼ିରେ କରିସ୍ମା କଣ୍ଠରେ ମଧ୍ୟ ଏହା କିଛି କମ୍ ଲାଗିଲାନି, କାହିଁକିନା କରିସ୍ମାର ଟିକେ ଡିଫରେଣ୍ଟ ଟିମ୍ବର ଡିଫରେଣ୍ଟ, ଆଉ ତାର କାମଦାମ ଡିଫରେଣ୍ଟ ଟିକେ, ଯେମିତି ଫର୍ମାଟ୍ ଆମର କ୍ଲାସିକାଲ ଫର୍ମାଟ୍ର ଯେଉଁ ସାଧନା ତା କଣ୍ଠରେ ବଢ଼ିଆ ବସୁଛି। ଆଉ ସବୁବେଳେ ସେ ନିଜକୁ ପ୍ରୁଫ୍ କରିଛି। ଆଉ ଆଜି ମଧ୍ୟ ଏ ମହାମିଳନ ଅବସରରେ ଶାନ୍ତି ଅପା ସ୍ପେଶିଆଲରେ ସେ ପ୍ରୁଫ୍ କଲା ଯେ I can sing everything. Okay, keep it up. Thank you.
Thank you so much sir.
Geeta madam.
ଯେଉଁ ଶାନ୍ତିବାଇ ଗୀତର ଯେ ଯେତେକ ମୁର୍କିଆ ସବୁ ଶାନ୍ତିବାଇ ଏଇଟା କରିଛି ନା, ମୁଁ ଭଲ କିରି ମୋର ମନେ ପଡ଼ୁନି ଗୀତଟା। ମୁଁ ବହୁତ ଗୀତ ତାର ସବୁ ଶୁଣିଛି ପ୍ରାୟ ଅଲମୋଷ୍ଟ, କିନ୍ତୁ ଏଇଟା ମୋର କାହିଁ ମନେ ପଡ଼ୁନି। ନା ତମର ଏକ୍ସଟ୍ରା କାମ ଦାମ ଗୁଡ଼ା ତମେ କରିଛ, କିଛି ଅସୁବିଧା ନାହିଁ, ମୁଁ ଖାଲି ଜାଣିବାକୁ ଚାହେଁ।
ଲାଷ୍ଟକୁ ଗୋଟେ ଏଣ୍ଡିଂ ପାର୍ଟରେ ଟିକେ ରହିଥିଲା।
ଗୋଟେ ସ୍କେଲିଟନ୍ ଜିନିଷ ତମେ ପାଇଲ, ସେଥିରେ ତମେ ରଙ୍ଗ ଭରିବା ନିହାତି ଦରକାର, ଆଉ ତମେ କରିଛ, ତମେ ତ କରିସ୍ମା। All the best.
Thank you so much ma'am.
Sikuri ଭାଇନା।
ଯାହା ରେକର୍ଡ଼ ଦେଖାଉଛି ଯେ ଅରବିନ୍ଦ ମୁଦୁଲି ଲେଖିଛନ୍ତି ଏବଂ ଶାନ୍ତି ଅପା ସ୍ୱର କରିଛନ୍ତି ଏବଂ ଗାଇଛନ୍ତି, ଏବଂ ଏଇ ଯେଉଁ କମ୍ବିନେସନରେ ମୋତେ ଏତେ ବଢ଼ିଆ ଲାଗିଲା ଶାନ୍ତି ଅପାଙ୍କ କମ୍ପୋଜିସନ୍, ସେ ଯେଉଁ ସ୍ଥାୟୀରେ ଯାଇକିରି ସେ ଯେଉଁ ଠେର ଯେଉଁ ଜାଗାର ଯେଉଁ ଫେରୁଛି ଯେଉଁ ଜାଗାଟା, that's a unique beautiful ସେ ଷ୍ଟେଟା। ମାନେ ମୁଁ ତ ଅରିଜିନାଲ୍ ଗୀତ ଶୁଣିବି ନାହିଁ, ମୁଁ ଯାହା ଶୁଣିଛି ଫାର୍ଷ୍ଟ ଟାଇମ୍ ଶୁଣୁଛି ଆକ୍ଚୁଆଲି।
ତୋତେ ଝୁରୁଛି ପରା ଦୁଃଖ ପାସୋରା।
ଆଉ ମୋତେ ଲାଗୁଛି ଏଇ ଯେଉଁ ମହାମିଳନ ହେଉଛି, ଏଇଟା ମହାମିଳନ ନୁହଁ, ଇଏ ଶାନ୍ତି ଅପା ଲାଇବ୍ରେରୀର ଇନାଗୁରେସନ୍ ହେଉଛି। ଗୋଟା ପରେ ଗୋଟା ସବୁ ଗୀତ ଆମେ ଦେଖୁଛୁ, ଆମେ ପ୍ରଥମେ ଫାର୍ଷ୍ଟ ଟାଇମ୍ ଏକ୍ସପୋଜ୍ ହେଉଛି, ମୁଁ ସମସ୍ତଙ୍କ ପାଇଁ, ମୋ ପାଇଁ ବି। Karishma, you have done a very good job, ବଢ଼ିଆ। Thank you.
Thank you so much sir.
Wishing you all the best.
Thank you so much ଦିଦି।
ସମୟ ଏକ ଡୁଏଟ୍ ପରଫର୍ମାନ୍ସର। ଡୁଏଟ୍ ଯୁଗଲବନ୍ଦୀରେ କିଏ କେତେ ମନ ଜିତୁଛି ଆଉ କିଏ କେତେ ବଢ଼ିଆ ପରଫର୍ମ କରୁଛି ଆଉ ଆମ ମାହୋଲକୁ ଆହୁରି ସ୍ପେଶାଲ ବନେଇ ଦେଉଛି, ଦେଖିବାର ସମୟ। ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ମାନଙ୍କୁ, ଉପାସନା ଆଣ୍ଡ ସାଇନା।
ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ।
ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ।
ସୁଜନ ହେ ବାଲି ରେଣୁ ମହାବନ୍ଧ। ଦମୁହା ସର୍ପକୁ ଭୟ ନ କରିଣ, ଦମୁହା ସର୍ପକୁ ଭୟ ନ କରିଣ।
ବେଙ୍ଗ ଚଢ଼ି ଗଜ କନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ।
ସୁଜନ ହେ ବାଲି ରେଣୁ ମହାବନ୍ଧ। ତନ୍ତି ବାପୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳେ ଲଙ୍ଗଳ।
ତନ୍ତି ବାପୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳି ଲଙ୍ଗଳ।
ସପତ ସମୁଦ୍ର କୂର୍ମ ଗିଳି ଗଲା।
ସପତ ସମୁଦ୍ର କୂର୍ମ ଗିଳି ଗଲା।
ବୃକ୍ଷକୁ ଗିଳିଲା ଫଳ ସୁଜନ ହେ ବାଲି ରେଣୁ ମହାବନ୍ଧ।
ସୁଜନ ହେ ବାଲି ରେଣୁ ମହାବନ୍ଧ। ଷଢ଼ମୁଖୀ ଗାଈ ଦୁଧ ପହ୍ନାଇଛି, ବାଛୁରୀ ପିଉଛି ଲାଞ୍ଜ।
ଷଡ଼ମୁଖୀ ଗାଈ ଦୁଧ ପହ୍ନାଇଛି, ବାଛୁରୀ ପିଉଛି ଲାଞ୍ଜ।
ସାତ ପୋଇ ସ୍ତ୍ରୀ ନାମ ନ ପଡ଼ିଲା।
ସାତ ପୋଇ ସ୍ତ୍ରୀ ନାମ ନ ପଡ଼ିଲା।
ସଂସାର ଚାଲୁଛି ବାଞ୍ଝ ସୁଜନ ହେ ବାଲି
କନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ,
ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ,
ସୁଜନ ହେ ବାଲି ରେଣୁ ମହାବନ୍ଧ।
ବହୁତ ସୁନ୍ଦର ପରଫର୍ମାନ୍ସ।
Thank you.
କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ମନ୍ମଥ ସାର୍?
ଦି ଜଣଙ୍କ ଭଏସ୍ ମିଶୁଥିଲା ସେତେବେଳେ କିଛି ଜାଣି ହେଉନଥିଲା।
ସୁଜନ ହେ ବାଲି ରେଣୁ ମହାବନ୍ଧ।
ତ ସିଙ୍ଗିଲ ସିଙ୍ଗିଲ ଯେତେବେଳେ ବୋଲୁଥିଲେ ଉପାସନା ଉପାସନା ଭଳି ଶୁଭୁଥିଲା,
ଦମୁହା ସର୍ପକୁ ଭୟ ନ କରିଣ,
ସାଇନା ସାଇନା ଭଳି ଶୁଭୁଥିଲା।
ଚଢ଼ି ଗଜ କନ୍ଧ ସୁଜନ ହେ
ଶାନ୍ତି ଅପା ଯୋଉ ଗାଇଥିବା ଯେଉଁ ଶୈଳୀଟା, ଯେଉଁ ହରକତଟା ଅଛି ନା, ଡାରା ଡା ଡାରା ଡା ଡାରା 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 ଡା ଡାରା ଡା ଡା ଡା, ଏତିକି ଯିବା କଥା। ଉପାସନାର ସାର୍ ଯାଉଥିଲା, ସାଇନା ଟିକେ ଲାଷ୍ଟକୁ ଷ୍ଟେ କରିଦେଉଥିଲା। ସେଇଟା ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଚମତ୍କାର ପରିବେଷଣ, ବହୁତ ବଢ଼ିଆ। ଆଉ ଏଇଟା ବହୁତ ପପୁଲାର ନମ୍ବର, ଶାନ୍ତି ଅପାଙ୍କର ବହୁତ ପପୁଲାର ନମ୍ବର। ତମେ ଦୁଇ ଜଣ ଯଥାରୀତି ଲିଭେଇଛ, ଗାଇବା ଉପରେ କିଛି କହିବାର ନାହିଁ। All the best.
Thank you sir.
Geeta madam.
ତ ବଢ଼ିଆ ଗାଇଛନ୍ତି ଦୁଇ ଜଣ ଯାକ, 19-20 ତ ରହିବ କହିଛି। ଟ୍ରାଡ଼ିସନାଲ୍ ଗୀତ ତ ବହୁତ ବଢ଼ିଆ ଲାଗୁଛି। ଆଉ ପର୍ଟିକୁଲାର ସେ କାମଟା ଶାନ୍ତି ଅପାର ମଧ୍ୟ ରିପିଟ୍ କରି କହୁଛି, ଆଉ ଉପାସନା ବହୁତ ବଢ଼ିଆ କରିଛି। ଇଏ ଚେଷ୍ଟା କରିଛି କରିବା ପାଇଁ, ଚେଷ୍ଟା କରିଥିଲେ ଆଉ ଟିକେ ଚେଷ୍ଟା କରିଥିଲେ ଆହୁରି ବି ବଢ଼ିଆ ହେଇଥାନ୍ତା। ଆଉ ସମସ୍ତେ ତ ଗୋଟେ ଗୋଟେ ଷ୍ଟାର ବନିଗଲେଣି।
ଆକ୍ଚୁଆଲି ସେଟା ଚାରିଥାକିଆଟା।
ସେ ଭାବିଛି ଯେ ତିନି ଥାକିଆଟା।
ହଁ, ତିନି ଥାକିଆ କରି ଲାଷ୍ଟଟା ଲମ୍ବେଇ
ତିନି ଥାକିଆ ସେ ଛାଡ଼ି ଦେଇଛି। ନାଇଁ ରେ ସାଇନା, ସେ ନା?
ଆଜ୍ଞା।
ହଁ, କିଛି ନାହିଁ।
ଆଉ ତିନିଟା ହେଲା, ଆଉ ଗୋଟେ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନା, ସେ ଭାବିଛି ତ ଏଇଠି ଏଣ୍ଡ ହେଇଯିବ ବୋଲି। ଆଉ କ'ଣ, ଉପାସନା କିନ୍ତୁ ପୁରା ଶୁଣିଛି ଗୀତଟା, ସିଏ ଶୁଣିଛି, ସାଇନା ଶୁଣିଛି, ସବୁ। କେତେ ଥର ଏ ଗୀତ ତମମାନେ ସବୁ ଷ୍ଟେଜରେ ବର୍ତ୍ତମାନ ଗାଇବଣି, ଆଉ ନ ଗାଇଥିଲେ ବି ଗାଇବ ଆଗକୁ। All the best.
Thank you ma'am.
Sikuni ଭାଇନା।
ପ୍ରାଚୀନ ଗୀତ ଇଏ, ଅଚ୍ୟୁତାନନ୍ଦଙ୍କ ଲେଖା। ଏ ଲେଖା ବୁଝିବା କଷ୍ଟ। ତମେ ତ ଗାଇଦେଲ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାରରେ, ସେ କଥା ଭିତରେ କେତେ ଗୂଢ଼ ତତ୍ତ୍ୱ ତଥ୍ୟ କଥା ଅଛି ତମେ ଜାଣିଛ? ତମେ ଯେଉଁ ଗାଇଲ, ତମେ ନୁହଁ, ଏ କଥାକୁ 100 ବର୍ଷ 1.5 ବର୍ଷ ତଳେ ଲୋକଙ୍କୁ ଲାଗିବା ବୁଝିବା ପାଇଁ କିଛି କଥା ଥାଏ, ବୁଝିବା ପାଇଁ 150 200 400 ବର୍ଷ ଲାଗେ। ସେଟା ଏବେ ଲୋକଙ୍କ ପାଖେ କାନରେ ପଡ଼ୁଛି, ବୁଝିବାକୁ ପଡ଼ିବ। ତେଣୁ ମୋର କହିବା କଥା ହେଉଛି, ଏଇ ମାଧ୍ୟମରେ ଶାନ୍ତି ଅପାଙ୍କର ଅବସରରେ ତାଙ୍କ ଗୀତକୁ ଆମେ ଆଉଥରେ ତାଙ୍କୁ ପୁନରୁଦ୍ଧାର କରିବା ବାହାନାରେ ଆମେ ଯେ କେତେ ବଡ଼ କଥା ହେଉଛି, କେତେ ପୁରୁଣା ଗୀତ, କେତେ ପୁରୁଣା ସଂସ୍କୃତିକୁ ଆଉଥରେ ଏ ନୂଆ ପିଢ଼ିଙ୍କ ସହିତ ଯୋଡ଼ି ଦେଉଛେ, ସେଇଟା ମୁଁ କଳ୍ପନା କରିକି ମୋତେ ଭଲ ଲାଗୁଛି। ବାକି କ'ଣ ମାନେ ସମୟ କହିବ। ଏବଂ ମୋତେ ଲାଗୁଛି ଏଥିରୁ ବହୁତ ଶିଖିବାର ଅଛି ତମମାନଙ୍କୁ ଏବଂ ସମାଜକୁ ବି।
ବହୁତ ବହୁତ ଧନ୍ୟବାଦ।
Thank you sir.
Wishing both of you ଆମର ବହୁତ ବହୁତ best wishes.
Thank you.
Solo ପରଫର୍ମାନ୍ସର ଆମର ଏଇ ଯାତ୍ରା ଆଗକୁ ଆଗେଇବ ଏବଂ ଆଗକୁ ଆଗେଇ ନେବା ପାଇଁ ମୁଁ ଡାକିବି ଆମର ପରବର୍ତ୍ତୀ ପରଫର୍ମର ଶ୍ରେଷ୍ଠାଙ୍ଗନା।
ଜାଣି ମୁଁ ଜଗା ତୋ ନନ୍ଦିଘୋଷ ମୋ ଲାଗି କେବେ ଅଟକିବନି। ଜାଣି ମୁଁ ଜଗା ତୋ ନନ୍ଦିଘୋଷ ମୋ ଲାଗି କେବେ ଅଟକିବନି। କେବେ ତୁ ମୋର ନଡ଼ିଆ ଲାଗି, କେବେ ତୁ ମୋର ନଡ଼ିଆ ଲାଗି, ହାତକୁ ପାତି ମାଗି ନେବୁନି। ଜାଣି ମୁଁ ଜଗା ତୋ ନନ୍ଦିଘୋଷ ମୋ ଲାଗି କେବେ ଅଟକିବନି। ଜାଣି ମୁଁ ଜଗା ତୋ ନନ୍ଦିଘୋଷ ମୋ ଲାଗି କେବେ ଅଟକିବନି।
ପଛେ ସରିବ ହସ, ମୋ ଲୁହ କେବେ ଶେଷ ହେବନି। ତଥାପି ମୋର ସଳିତା ଜଳା, ତଥାପି ମୋର ସଳିତା ଜଳା, ତୋ ଲାଗି କେବେ ଶେଷ ହେବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। ମନ କଳପ ବଟରେ ମୋର ଯେଉଁ ପକ୍ଷୀଟି ବାନ୍ଧିଛି ବସା, ସବୁ ହରାଇ ବଞ୍ଚିଛି ଖାଲି ନେଇ କେବଳ ଟିକିଏ ଆଶା। ତୋ ଦାଣ୍ଡ ପଛେ ଭାସିବ ଲୁହେ, ତୋ ଦାଣ୍ଡ ପଛେ ଭାସିବ ଲୁହେ, ମୋ ଦୁଃଖ କେବେ ଶେଷ ହେବନି। ତଥାପି ମୋର ବଳିତା ଜଳା, ତଥାପି ମୋର ବଳିତା ଜଳା, ତୋ ଲାଗି କେବେ ଶେଷ ହେବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। କେବେ ତୁ ମୋର ନଡ଼ିଆ ଲାଗି, କେବେ ତୁ ମୋର ନଡ଼ିଆ ଲାଗି, ହାତକୁ ପାତି ମାଗି ନେବୁନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି। ଜାଣେ ମୋ ଜଗା ତୋ ନନ୍ଦୀ ଘୋଷ ମୋ ଲାଗି କେବେ ଅଟକିବନି।
ମାନସ ସାର୍ କ'ଣ କହିବେ?
ଶାନ୍ତି ଅପାଙ୍କର କଣ୍ଠରେ ଆଉ ଟିକେ ମାନେ ତାଙ୍କର ଯେଉଁ ଜନରରେ ଏଇଟା ଆଉ ଟିକେ ବ୍ରାଇଟ୍ ଲାଗେ, କିନ୍ତୁ ଶ୍ରେଷ୍ଠାଙ୍ଗନା ତା ଟିମରରେ ସେ ତାର ଯାହା ଯେମିତି ଦେବା କଥା କମ୍ପୋଜିସନ୍ ଠିକ୍ ଭାବରେ ଉଠେଇକି ଦେଇଛି। ମୋତେ ଭଲ ଲାଗିଲା। ଶ୍ରେଷ୍ଠାଙ୍ଗନା ଡେଭଲପଡ ଲଟ୍, ବହୁତ ଡେଭଲପ୍ କରିଛି। ସୁର ଆଉ ଶ୍ରୁତିର ଯେଉଁ କଥା ଥିଲା ଆମର କମ୍ପିଟିସନ୍ ଟାଇମ୍ରେ, ସେ ଆଉ କାହା ପାଖେ ନାହିଁ। ସମସ୍ତେ ବର୍ତ୍ତମାନ ସୁରିଲା ସୁରିଲା ସୁରିଲା। ବହୁତ ବଢ଼ିଆ, thank you.
Thank you sir.
Geeta madam.
ଭଲ ଲାଗିଲା ଗୀତ ତମର। ଶାନ୍ତି ଅପା ଆକ୍ଚୁଆଲି ତାର ଅଭିମାନଟା, ମାନେ ଜଗନ୍ନାଥଙ୍କୁ ରଥରେ ଦେଖିପାରିନି, ସେ ଅଭିମାନଟା କହିଛି କବିଙ୍କୁ ବା ନିଜେ ଲେଖିଥାଉ। ସେ ଯାହା ଭାବିଥିବ, ଯାହା ମନରେ ତାର ଥିବ, ସେ କେମିତି ହେଲେ ସେଇଟାକୁ ନିଶ୍ଚୟ ଗାଇବା ଦ୍ୱାରା ତାର ପ୍ରକାଶ କରିବ ନିଶ୍ଚୟ ଦର୍ଶକମାନଙ୍କ ପାଖରେ। ଶ୍ରେଷ୍ଠାଙ୍ଗନା ବଢ଼ିଆ ଗାଉଛି, ବେଶୀ କିଛି କହିବା ଆଉ କ'ଣ କହିବି, କିଛି ନାହିଁ। All the best.
Thank you ma'am.
Sikuni ଭାଇନା।
ତ ସାଙ୍ଗନା, ତମେ ମୋତେ କୁହ ଯେ ଏଇ ଯେଉଁ ତମେ ଗୀତଟା ଗାଇଲ, ତମେ କ'ଣ ଶାନ୍ତି ଅପାଙ୍କ ଭଏସ୍କୁ ଟିକେ ତାଙ୍କ ଭଏସ୍ ଭଳିଆ ଭାବିକିରି ଟିକେ ସେମିତି ଟିମ୍ବର ଚେଷ୍ଟା କରିଛ ନା ନାଇଁ, ତମେ ତମ ହିସାବରେ ଗାଇଛ?
ନାଇଁ, ଟିକେ ତ ଚେଷ୍ଟା କରିଛି, କାହିଁକିନା ତାଙ୍କରି ଗୀତଟା ଯାହା ବି ହେଲେ ଗାଇବାକୁ ପଡ଼ିଛି, ତ ଯାହା ଯାହା ବାକି ନିଜର।
Very good, thank you very much.
Thank you sir.
So wishing you all the best and ଦେଖିବା ଆଗକୁ ବାକି ପରଫର୍ମାନ୍ସେସକୁ ଏନ୍ଜୟ କରିବା।
Thank you.
Thank you. ପରବର୍ତ୍ତୀ ପରଫର୍ମାନ୍ସ, ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ, ଇନଫ୍ୟାକ୍ଟ ମଞ୍ଚ ଉପରକୁ ପରଫର୍ମାନ୍ସଟି ଦେବା ପାଇଁ ଆସିବେ ଆମର ପରଫର୍ମର ସ୍ଥିତି। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା।
ବସି ବଡ଼ ଦେଉଳରେ ବଡ଼ ଦିଅଁ ହରି, ବଡ଼ ନାମ ଅକାରଣ ହେଲା। ବଡ଼ ଆଶ୍ରା କରି ବଳିଆର ଭୁଜ ତଳେ ଆଶ୍ରୟ ଟିକିଏ ନ ମିଳିଲା। ବସି ବଡ଼ ଦେଉଳରେ ବଡ଼ ଦିଅଁ କିଏ ନ ମିଳିଲା। ବସି ବଡ଼ ଦେଉଳରେ ବଡ଼ ଦିଅଁ ହରି, ବଡ଼ ନାମ ଅକାରଣ ହେଲା।
ସ୍ଥିତିଙ୍କ ପରଫର୍ମାନ୍ସ ଆମ ଜଜ୍ ମାନଙ୍କୁ କେମିତି ଲାଗିଛି? ସିକୁରି ମେହନା କ'ଣ କହିବାକୁ ଚାହିଁବେ?
ସ୍ଥିତି, ଏ ଗୀତକୁ ବି ବହୁତ ହି ବଢ଼ିଆ ଗାଇଲ ତମେ। ପୁଣି ଆଉ ଥରେ କହିବି, ଶାନ୍ତି ଅପା ଗୀତ ମୁଁ ଶୁଣି ନାହିଁ। ମୁଁ ଯାହା ଶୁଣିଛି ତମମାନଙ୍କ କଣ୍ଠରୁ ସବୁ ଗୀତ, ପ୍ରାୟ ଗୀତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏବଂ ତମମାନଙ୍କ ଗୀତ ଶୁଣିକିରି ମୁଁ କଳ୍ପନା କରିପାରୁଛି ଏବଂ ଅନୁଭବ କରିପାରୁଛି ଯେ ଶାନ୍ତି ଅପା କେମିତି କ'ଣ ଗାଇଥିବ। ଖାଲି ମୁଁ ନୁହେଁ, ମୋ ଉପରେ ଯେଉଁମାନେ ମିସ୍ କରିଛନ୍ତି ଶାନ୍ତି ଅପାର ଗୀତକୁ, ସେମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ। ସ୍ୱର ଆଉ କଣ୍ଠ ଉଭୟରେ ତାଙ୍କର ଯେଉଁ ଅବଦାନ ସ୍ମରଣୀୟ ରହିବ। ଆଉ ମନ ଭିତରେ ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିବ, ତାହେଲେ ତୁମ ଭାବନା ଅଟୋମେଟିକ୍ ଆସିବ।
ଧନ୍ୟବାଦ ସାର୍।
ଗୀତା ମ୍ୟାଡାମ?
ଅଲଗା ଗୀତ ଗାଇବ ଆଉ ଟ୍ରାଡ଼ିସନାଲ୍ ଗୀତ ଗାଇବା ଭିତରେ ତଫାତ୍ ହେଲା, ମାନେ ଟ୍ରାଡ଼ିସନାଲ୍ ଗୀତର ଟିକେ ମାଧୁର୍ଯ୍ୟତା ଅଧିକା ଆଉ ତାକୁ ଟିକେ ମାଇନ୍ୟୁଟଲି ଶୁଣିବାକୁ ପଡ଼େ। ଅଲଗା ଗୀତ କ'ଣ, ଅଲଗା ଗୀତ ତୁମେ ଏମିତି ଉଠେଇଲ, ତମ ନିଜର କାମଦାମ କରି ଗାଇଦେବ, କିନ୍ତୁ ପ୍ରତ୍ୟେକ ଟ୍ରାଡ଼ିସନାଲ୍ ଗୀତର ତମ ନିଜ କାମଦାମ କରିପାର, କିନ୍ତୁ ସେ ଟ୍ରାଡ଼ିସନାଲ୍ ଟଚ୍ଟା ତୁମକୁ ରଖିବାକୁ ପଡ଼ିବ, ଆଉ ଯେଉଁଟାକି ତୁମେ ତ ସେଥିରେ ମାହିର, କିଛି କହିବାର ନାହିଁ। All the best.
ଧନ୍ୟବାଦ ମ୍ୟାମ୍।
ମନ୍ମଥ ସାର୍?
ବର୍ତ୍ତମାନ ଯେଉଁ ଗୀତଟି ସ୍ଥିତି ଗାଇଲା, ଜଷ୍ଟିସ୍ 100% ଜଷ୍ଟିସ୍ ଦେଇଛି ସେ ଗୀତକୁ। ଗୀତର ଭାବ ଯାହା ଥିଲା, ଗୀତର ମୁଡ୍ ଯାହା ଥିଲା,
ବଡ଼ ଦାଣ୍ଡ ବଡ଼ ରଥ ତୁମର,
ୱାର୍ଡ଼ିଂସ୍ ମଧ୍ୟ ବହୁତ କ୍ଲିଅର ପ୍ରନାଉନ୍ସିଏସନରେ ସ୍ଥିତି ଗାଇଲା, ତାର ସେଟା କ୍ୱାଲିଟି।
ବଡ଼ ଦୀପ ଜଳେ ବଡ଼ ବାନା ଉଡ଼େ।
ସଙ୍ଗୀତମୟ ଯାତ୍ରାର ରାସ୍ତା ବାସ୍ ଉଜ୍ଜଳତମ ମୋତେ ଦିଶୁଛି ଆଗକୁ ଆଗକୁ। ଗଡ୍ ବ୍ଲେସ୍ you. ଆଜି ସିଜନ୍ 1 ଆଉ ସିଜନ୍ 2ର ସବୁତକ ରତ୍ନ ଏକାଠି ହେଇଛ ମହାମିଳନ ଅବସରରେ ଏବଂ ଶାନ୍ତି ଅପାଙ୍କର ଗୀତ ଗାଉଛ, ଆଗକୁ ମାଡ଼ି ଚାଲ।
ଧନ୍ୟବାଦ ସାର୍।
ଧନ୍ୟବାଦ। ସୋ ସ୍ଥିତି, ବାକି ପରଫର୍ମାନ୍ସେସ୍ ଦେଖିବା ଆଉ ଏନ୍ଜୟ କରିବା।
ଧନ୍ୟବାଦ ଦିଦି।
ପରେ ପରେ ସମୟ ହେଇଛି ଏତେ ସୋଲୋ ପରଫର୍ମାନ୍ସ ଭିତରେ ଗୋଟେ ଡୁଏଟ୍ ପରଫର୍ମାନ୍ସ ପାଇଁ, ଏବଂ ତା ପାଇଁକା ମୁଁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଆମର ଦୁଇ ଜଣ ବହୁତ ହି ବଢ଼ିଆ ପରଫର୍ମର ସୁଶ୍ରୀ ଏବଂ ଅଲିଶାଙ୍କୁ।
ଶ୍ରୀକୃଷ୍ଣ ହରେ ହରେ ଗୋବିନ୍ଦ ଗିରିଧାରୀ। ଶ୍ରୀକୃଷ୍ଣ ହରେ ହରେ ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ। ଶ୍ରୀକୃଷ୍ଣ ହରେ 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 ହରେ, ଶ୍ରୀକୃଷ୍ଣ ହରେ ହରେ ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ। ଶ୍ରୀକୃଷ୍ଣ ହରେ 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 ହରେ। କୃଷ୍ଣ ନାମ ଜପା ମାଳି ମୁଖେ ମୋର ରହିଥାଉ, ଦୀନବନ୍ଧୁ ନାମ ଡାକି ଦିନ ମୋର।
ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ। ଶ୍ରୀକୃଷ୍ଣ ହରି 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 ହରି, ଶ୍ରୀକୃଷ୍ଣ ହରି ହରି ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ।
ଡୁଏଟ୍ ପରଫର୍ମାନ୍ସଟି କେମିତି ଲାଗିଛି ଆମର ଜଜେସ୍କୁ ପଚାରିବାକୁ ଚାହିଁବି। ସିକୁନି ଭାଇନା?
ଉଭୟଙ୍କର ପରଫର୍ମାନ୍ସ ବହୁତ ହି ବଢ଼ିଆ, କିନ୍ତୁ ଏକଥା କହିବାକୁ ପଡ଼ିବ ଯେ ସ୍ପେଶାଲି ଏଇ ଗୀତରେ ମାନେ ଆଲିଶାର ତାର ଭଏସ୍ ପ୍ରେଜେନ୍ସ ବହୁତ ଡିଫରେଣ୍ଟ ଲାଗୁଥିଲା। ବାକି ମୁଁ ଏଗେନ୍ ଶାନ୍ତି ଅପା କେମିତି ଗାଇଛନ୍ତି, କେଉଁ ଗାଇଛନ୍ତି କ'ଣ ସେଇଟା ମୋ କାନରେ ପଡ଼ିନାହିଁ, କିନ୍ତୁ ତମେମାନେ ଯେଉଁ ଗାଇଲ, ଆଲିସା ଯେଉଁ ଗାଇଲା, ଇଏ ଗୋଟେ ଆଉ ଗୋଟେ ଅଲଗା ଲେବୁଲକୁ ପଳେଇଗଲା ଗୀତ ବୋଧ ହୁଏ। ମୁଁ ଜାଣିନି, ଏମାନେ ଶୁଣିଛି ଶାନ୍ତି ଅପା ଗୀତ, ଅରିଜିନାଲ ଗୀତ ମୁଁ ତ ଶୁଣିନି। ମୋତେ ବହୁତ ଭଲ ଲାଗିଲା। Thank you.
Gita madam?
ନାଇଁ, ଠିକ୍ କଥା ସିକୁନୁ ଭାଇନା, ଏହା ଯେ ଶାନ୍ତିଅପାର ଷ୍ଟାଇଲ୍ ସମସ୍ତଙ୍କର ହେବନି, ଯେ ଶାନ୍ତିଅପା ତା ଷ୍ଟାଇଲରେ ଗାଇଛି, ଶାନ୍ତିଅପା ଗୀତକୁ ଏମାନେ ଠିକ୍ ସେ ଉଠେଇକି ତାଙ୍କ ଷ୍ଟାଇଲରେ ଗାଉଛନ୍ତି, ସେଇଟା ବଡ଼ କଥା। ଆଉ ଦୁଇ ଜଣ ଯାକ ପ୍ରାୟ ବଢ଼ିଆ ଗାଇଲେ, 19-20 ତ ରହିବ ଡିଫରେନ୍ସ, କେବେ ତ ସମାନ ହେବନି। ଭଲ ଲାଗିଲା ମୋତେ, ମୁଁ ଏନ୍ଜୟ କଲି। All the best.
Thank you, ma'am.
Manmath sir?
Arpita ଗୋଟେ ଟିମ୍ବର, ଆଲିସା ଗୋଟେ ଟିମ୍ବର। ଏ କମ୍ପୋଜିସନରେ ଯାହା ମ୍ୟୁଜିକ୍ ଅଛି ଆଉ ଯେଉଁ ରିଦିମ୍ ଯାହା ଆସିଲା, ମୁଁ କ୍ଷଣକ ପାଇଁ ଟିକେ ମାନସିକ ସ୍ତରରେ ବୃନ୍ଦାବନ ବୁଲି ଆସିଲି। ସୁର ଶ୍ରୁତି ସବୁ କରେକ୍ଟ ଥିଲା, ସେଇଥିପାଇଁ ମନ ଟିକେ ଯାଇକିରି ବୃନ୍ଦାବନ ବୁଲି ଆସିଲା। ଯାଇକିରି ଏଇଠି ବସୁ ବସୁ ମୁଁ ଯାଇ ବୃନ୍ଦାବନରୁ ବୁଲି ଆସିଲିଣି। Thank you for that to both of you.
ଟିକେ ମୁଁ ଟିକେ ଅଧିକା ହେଇପାରେ। ଆକୁ କହିଲେ ଗୋଟେ କମ୍ପ୍ଲିମେଣ୍ଟ ବି ସାର୍ ନେବାର, ସିରିୟସଲି ନେବନି। ଏଇ ଯେଉଁ କମ୍ବିନେସନ୍ ଥିଲା ସାଧନା ସରଗମ, କବିତା କୃଷ୍ଣମୂର୍ତ୍ତି,
Wow wow wow, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much.
ବଢ଼ିଆ ବଢ଼ିଆ କଥା ସମସ୍ତେ ଆମେ ଶୁଣିଲେ। ତମ ଦୁଇ ଜଣଙ୍କର ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you so much.
ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ମଞ୍ଚ ଉପରକୁ ଆସିବେ ଆମ ମହାମିଳନରେ ପରଫର୍ମ କରିବା ପାଇଁ ପଦ୍ମଜା।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି। କୌସ୍ତୁଭମଣି ଅଟଇ ଯାର ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ବରୁଣ ଶ୍ୱଶୁର ଯାହାର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାଉ ପ୍ରଭୁ ଛାମୁରେ ଦୋର। କୁବେର ଜଟଇ ଯାହାର ଭଣ୍ଡାର ରକ୍ଷପାଳ, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଖିଲ୍ୟା ଯେ ହେଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପାଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦ ଧ୍ୟାଇ ସେ ମୁରାସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦୀ ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ସିକୁନି ଭାଇନା?
ମୁଁ କହିଲି ଗୋଟେ ଲକ୍ଷ୍ମୀ ପୁରାଣ, ମାନେ ଆକ୍ଚୁଆଲି ପୁରାଣ ଯାହା ଗୀତ ଆମର ଯେଉଁ ଥାଏ ତ ସେଇ କଥା, କିନ୍ତୁ ଏ ହେଲା କଥା ଶାନ୍ତି ଅପାଙ୍କ ଭଏସ୍ର ଟିମ୍ବରଟା ଫାର୍ଷ୍ଟ ଟାଇମ୍ ମୋତେ ପଦ୍ମଜା ଭଏସ୍ରେ ସେ ଝଲକଟା ଅବିକା ଦେଖାଗଲା।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ।
ଆଉ ଏଇଟା ତ ଗୋଟେ ପାରମ୍ପରିକ ଗୀତ ସ୍ୱର, ଆଉ ଗୀତ ଭିତରେ ଆଉ କ'ଣ ଏ ବିଷୟରେ କିଛି କହିବାର ନାହିଁ ବିଶେଷ। ମୋତେ ଖାଲି ଏତିକି ଲାଗିଲା ଯେ ଶାନ୍ତି ଅପାର ଭଏସ୍ଟା ମୋତେ ଟିକେ ଲାଗିଲା ତମ ଭଏସ୍ଟା ମିଶିଲା ଏଇ ଗୀତରେ ବୋଲି ମୋର ମନେ ହେଉଛି।
Thank you sir.
Gita madam?
Padmaja ଗାଉଥିଲା, ସିକୁନି ଭାଇନା କହୁଥିଲେ ଲାଗୁନି ଟିକେ, ଲାଗୁନି ଲାଗୁନି। ମୁଁ କହିଲି କ'ଣ ଯେ ଶାନ୍ତି ଭଳିଆ ଲାଗୁନି ଟିକେ, ପ୍ରକୃତରେ ଲାଗିଲା। ଛାନ୍ଦ ତ ଏଇଟା ପୁରା ଛାନ୍ଦ, ତେଣୁ ଧୈର୍ଯ୍ୟର ସହିତ ତମେ ଗାଇଛ, ୱାର୍ଡିଙ୍ଗସ୍ ବି କ୍ଲିଅର ଥିଲା, everything is fine.
Thank you ma'am.
Manmath sir?
Padmaja ବହୁତ ବଢ଼ିଆ ଗାଇଲ, ଆଗକୁ ଆହୁରି ବଢ଼ିଆ ଗାଇବ। All the best, all the best.
Thank you sir.
So Padmaja, ଆମ ତରଫରୁ ତମକୁ ବହୁତ
Thank you ଦିଦି।
ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଡାକିବି ଆମର ପରଫର୍ମର ଇପ୍ସିତା ପଣ୍ଡା।
ଗୀତା ମ୍ୟାଡାମ।
ଆ ପୂର୍ବ ରାଉଣ୍ଡରେ ଯେତେବେଳେ ତମେ ଗାଇଥିଲ ନା ଶାନ୍ତିପାରି ଗୀତ, ତା ଅପେକ୍ଷା ମୋତେ ଏଇଟା ବହୁତ ଭଲ ଲାଗିଲା।
ଆଜ୍ଞା।
ମାନେ ବୁଝି ବୁଝି ଗାଇଲା ଭଳିଆ ଲାଗିଲା ମୋତେ। ମାନେ ଗାଇଛ ତ ଭଳିଆ ନୁହଁ, ବୁଝି ବୁଝି ଗାଇଛ। ଯୋଉଠି ଯୋଉ ଶବ୍ଦ ବସେଇବା କଥା ସେ ଶବ୍ଦ ବସେଇଛ, ଆଉ ଯୋଉ କାମ ଯୋଉ ମୁର୍କିଆ ସବୁ କରିଛ। All the best.
Thank you, ma'am.
Manmath sir.
Ipsita ତ ପ୍ରଫେସନାଲ ସିଙ୍ଗର। ଗୋଟେ ମଞ୍ଚ କାର୍ଯ୍ୟକ୍ରମରେ ଯେତିକି ଗ୍ୟାଦରିଂ, ତା ଅପେକ୍ଷା ଟେଲିଭିଜନ ପର୍ଦ୍ଦାରେ ଆସିବାରେ ଆହୁରି ଅନେକ ଲୋକଙ୍କ ପାଖରେ ରିଚ୍ଟା ଆହୁରି ବଢ଼ିଯାଉଛି, ତାର ସ୍ଫିୟରଟା ଆହୁରି ବଢ଼ିଯାଉଛି। ଶାନ୍ତି ଅପା ଆଜି ବହୁତ ଖୁସି ହେଉଛନ୍ତି ଏଇଥିପାଇଁ ଯେ ସିଏ ଯେଉଁ ଗୀତ ଗୁଡ଼ିକ ଗାଇଥିଲେ, ଆଜି ତମ ଜେନେରେସନରେ ସେ ଗୀତ ଗୁଡ଼ିକ ଆଉ ଥରେ ଶୁଣିକିରି ତାଙ୍କର ସେ ସ୍ମୃତି ମନେ ପଡ଼ୁଛି। କେତେ କଥା ତାଙ୍କର ଜୀବନର ସ୍ମୃତିର କଥା ସିଏ କହୁଛନ୍ତି। ସେଇଟା ହିଁ ଆମ ମହାମିଳନର ସେ ଗୋଟେ ଆଚିଭମେଣ୍ଟ। ଲେଜେଣ୍ଡାରୀ ଶାନ୍ତି ଅପାଙ୍କର ଜୀବନ କାହାଣୀ ଆମେ କିଛି କିଛି ଶୁଣିଥିଲେ, କିଛି କିଛି ଜାଣିନଥିଲେ। ଯେଉଁଗୁଡ଼ା ଜାଣିନଥିଲେ ସେ ଆଜି ପରିପ୍ରକାଶ କଲେ। ଇପ୍ସିତା, ଗଡ୍ ବ୍ଲେସ୍ you, ଆଗକୁ ଚାଲ।
Thank you, sir.
Sikuni ଭାଇନା।
ଆମ ପାଖରେ ଏତେ ପିଲା ଅଛନ୍ତି, କାହା ଭଏସ୍ରେ କେଉଁ ଟିମ୍ବର କେଉଁ ଗୀତ କ'ଣ ସୁଟ୍ କରେ ସେଟା ଜଣାପଡ଼େନି। ପ୍ରାୟ ସମସ୍ତଙ୍କ କଣ୍ଠରେ ସେଟା ସୁଟ୍ କରୁନି ଏତେ, କିନ୍ତୁ ସେମାନେ ତାଙ୍କ ହିସାବରେ ଗାଉଛନ୍ତି। ଯେଉଁ ଜଣେ ଦୁଇ ଜଣ ଗାଇଛନ୍ତି ତା ଭିତରେ ଇପ୍ସିତା ହେଉଛି ପ୍ରଥମ ମୋତେ ଲାଗିଲା ଯେ କି ପାରମ୍ପରିକ ଗୀତ, ଶାନ୍ତି ଅପାଙ୍କ ଗୀତର ଯେଉଁ ଶୈଳୀ, ଗାଇବାର ଉଚ୍ଚାରଣ ଆଉ ତାଙ୍କର ଯେଉଁ ଷ୍ଟାଇଲଟା, ୟା ପୂର୍ବ ରାଉଣ୍ଡରେ ବି ସେ ଗୀତର ଗୋଟେ କାମ ମୁଁ ଲକ୍ଷ୍ୟ ରଖିଥିଲି, ଲକ୍ଷ୍ୟ କରିଥିଲି, ଆଉ ଏଥିରେ ବି ଲକ୍ଷ୍ୟ କରିଥିଲି। ସିଏ ସମସ୍ତଙ୍କଠୁ ବେଷ୍ଟ ପରଫେକ୍ଟ ଯେଉଁ ଶାନ୍ତି ଅପାଙ୍କର କାମର ଯଦି କିଏ ଦେଇଥାଏ ତାହେଲେ ସେ ହେଉଛି ଇପ୍ସିତା। ମୁଁ ଭାବୁଛି ତମେ ପାରମ୍ପରିକ ଗୀତକୁ ଟ୍ରାଏ କର, ତମ ଭଏସ୍ରେ ଭଲ ଆସିବ।
Thank you, sir.
ବାକି ତମକୁ ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା। ତମ ପ୍ରଫେସନାଲ କ୍ୟାରିୟର ଏମିତି ଆଗକୁ ଆଗେଇ ଚାଲିଥାଉ।
Thank you so much.
ତେବେ ସରିଛି ସମସ୍ତ ପରଫର୍ମାନ୍ସ ଶାନ୍ତିଲତା ବାରିକ ସ୍ପେଶାଲ ଆମର ଏଇ ପର୍ବରେ, ଆମର ଏଇ ମହୋତ୍ସବରେ। ଆପଣମାନଙ୍କ ଭଲ ପାଇବା ଆମକୁ ଏ ପର୍ବ ଦ୍ୱାରା ମିଳିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କ ଭଲ ପାଇବା ସୁଧାର ଟିଭି ସହିତ ଥାଉ, ଆମର ସମସ୍ତ ଶୋ ସହିତ ଥାଉ ଏବଂ ତତ୍ସହିତ ମୁଁ ବି ନମିତା ଅଗ୍ରୱାଲ ହେବିର ଏକ ନୂଆ ସିଜନ୍ ଆପଣମାନଙ୍କ ପାଇଁ ସୁଧାର ଟିଭି ଖୁବ୍ ଶୀଘ୍ର ଆଣିଦେବ ପରଦା ଉପରକୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧାର ଟିଭିର ଏଇ ଟେଲିଭିଜନ ମ୍ୟୁଜିକାଲ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 3 ଶାନ୍ତିଲତା ବାରିକ ସ୍ପେଶାଲ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।